ଆମକୁ ଯେତେବେଳେ ଜଣାପଡ଼ିଲା କି ଲାଷ୍ଟ 10 ଦିନ ଭିତରେ ଚେକ୍ ମାଧ୍ୟମରେ ଆମ ଡିଏମ୍ଏଫ୍ର ଯେଉଁ ଆକାଉଣ୍ଟ ଅଛି, ସେଠୁ କିଛି ପଇସା ଇଏ ହେଇଛି, ତ ଆମେ ଯେତେବେଳେ ବ୍ୟାଙ୍କରେ ବି ସେଟା ଦେଖିଲେ ତ ଜଣାପଡ଼ିଲା କି ସେଟା ଚେକ୍ରେ ହେଇଛି। ଆମେ ପାଖାପାଖି 2 ବର୍ଷ ହେଲା ଚେକ୍ରେ ପେମେଣ୍ଟ କରୁନୁ, ଆମେ ଫରୱାର୍ଡ଼ିଂ ଲେଟର୍ରେ ପେମେଣ୍ଟ କରୁଛୁ। ତ ସେଟା କେମିତି ଗଲା, ସେଥିପାଇଁ ଜଣାପଡ଼ିଲା ପରେ ବ୍ୟାଙ୍କ ବାଲା ଯେଉଁ ଆମର ଏଫଆଇଆର୍ ଦେଇଛନ୍ତି, ତାହାର ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ୍ କରୁଛି। ଇଓଡବ୍ଲ୍ୟୁ ତାହାର ପୁରା ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଟା କେଉଁଠି ଯାଇଛି और କିଏ ଲୋକ ଥିଲେ ଯେଉଁ ସେଟା ନେଇଯାଇଛନ୍ତି।
ଏବେ ଏଫଆଇଆର୍ ଦେବେ, ଜିଲ୍ଲା ପ୍ରଶାସନ ଏତେ ଗୁଡ଼ା ଟଙ୍କା ପଳେଇଛି।
ନାଇଁ, ସେଟା ତ ଅଲରେଡ଼ି ଯେହେତୁ ସେଟା ପ୍ରଥମ ଚେକ୍ କଲା ପରେ ଆମ ତରଫରୁ କିଛି ଡକ୍ୟୁମେଣ୍ଟେସନ୍ ତାଙ୍କୁ ଯାଇନି, ତ ସେଥିପାଇଁ ସେ ବ୍ୟାଙ୍କରେ ହିଁ ସେଟା ଇସ୍ୟୁ ହେଇଛି। ତ ସେଥିପାଇଁ ବ୍ୟାଙ୍କ ବାଲା ଏଫଆଇଆର୍ ଦେଇଛନ୍ତି। ଆମେ ବ୍ୟାଙ୍କକୁ ଲେଟର୍ ଦେଇଛୁ କି ଆମର ଯେଉଁ ଫଣ୍ଡସ୍ ଅଛି, ସେଟା ସବୁ ଆମକୁ ରିଟର୍ନ କରାଯାଉ, ଯେହେତୁ ଏଠୁ କିଛି ସେମିତି ଲେଟର୍ ବଗେରା ଯାଇନି ଫଣ୍ଡସ୍ ଟ୍ରାନ୍ସଫର୍ କରିବା ପାଇଁ। ତ ସେଟା ସେ ତାଙ୍କର ସିଷ୍ଟମ୍ ଅଛି ଇଣ୍ଟରନାଲ୍, ସେ ସିଷ୍ଟମ୍ରୁ ଫଣ୍ଡସ୍ ଫେରାଇ ଦେବା ପାଇଁ ଅଲରେଡ଼ି କୁହାହେଇଛି ତାଙ୍କୁ। ସେ ଚେକ୍ରେ କହୁଛନ୍ତି ସିଗ୍ନେଚର୍ ବଗେରା ଅଛି, ବଟ୍ ଯେଉଁ ଚେକ୍ ବୁକ୍ କହୁଛନ୍ତି, ସେ ଚେକ୍ ବୁକ୍ ତ ଆମ ପାଖରେ ଅଛି। ସୋ ସେଇଟା କେମିତି, କେଉଁ ହିସାବରେ ଚେକ୍ ଯାଇଛି, ସେଇଟା ସେ ବ୍ୟାଙ୍କର ଇଣ୍ଟରନାଲ୍ କଥା, ସେ ଦେଖିବେ କେମିତି ଯାଇଛି ସେଇଟା।
ସାର୍, ଚେକ୍ କାହାକୁ ଇସ୍ୟୁ ହେଇଛି, ସେ ନେଇକିନା କୌଣସି ତଦନ୍ତ?
ନାଇଁ, ଆମର ଯେଉଁ ଚେକ୍ ବୁକ୍ ଅଛି, ସେଟା ଆମ ପାଖରେ ଅଛି।
କେବେ ବି ଜିଲ୍ଲାପାଳଙ୍କ ନାଁରେ ଫର୍ଜରୀ କଲେ ଆପଣ ଗୋଟେ କେସ୍ ହେବ କି ଆପଣ?
ନାଇଁ, ସେଟା ସେ କରିଛନ୍ତି, ସେଟା ଆମକୁ ଜଣା ପଡ଼ିବା କଥା। ପ୍ରଥମ ଆମକୁ ଯଦି ଜଣା ପଡ଼ିଲା କି ଆକ୍ଚୁଆଲି ଏ ଯେଉଁ ଲୋକ ଅଛନ୍ତି, ଏ କ'ଣ ପାଇଁ କରିଛନ୍ତି, କ'ଣ ନାହିଁ, ତ ସେଟା ତାଙ୍କର ଅଟୋମେଟିକାଲି ଯେତେବେଳେ ଇଓଡବ୍ଲ୍ୟୁକୁ ଗଲା, ସେ ଭିତରେ ସେ ବି ଗୋଟେ ଇସ୍ୟୁ ହେଇଗଲା। ତ ସେ ଭିତରେ ଡବଲ୍ ଏଫଆଇଆର୍ କରିବା ଦରକାର ନାହିଁ।
ସେଭଳି କିଛି କମ୍ପାନୀ ଅଛି ଯେଉଁମାନେ ସପ୍ଲାଏ କରୁଛନ୍ତି?
ନାଇଁ, ଆମର ତ ଆମେ ଯେଉଁ ଏବେ ପର୍ଯ୍ୟନ୍ତ ଯେତିକି ଆମେ ଇଏ କରିଛୁ, ସେଭଳି କିଛି ଆମର କିଛି ସେ କମ୍ପାନୀ ସାଙ୍ଗରେ କିଛି ବି ଇଏ ନାହିଁ, କେବେ ଟ୍ରାଞ୍ଜାକ୍ସନ୍ ନାହିଁ।
ପଇସା କ'ଣ ପ୍ରାଇଭେଟକୁ ଦେଇହେବ ସାର୍? ସେଠି କ'ଣ ନିୟମ ଅଛି କିଛି?
ନା, ଆମର ଯେଉଁ ଅଛି, ବେସିକାଲି ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ଅଛନ୍ତି, ସେ ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ଆମେ ପଇସା ଦେଉ। ସପୋଜ RWSS mega pipe water supply କରୁଛୁ, ତ ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ ପଇସା ଦେଉ। ଆମେ କେବେ ବି ପ୍ରାଇଭେଟ୍, ଯଦି ଡାଇରେକ୍ଟଲି ପ୍ରୋକ୍ୟୁରମେଣ୍ଟ ହେଲା ଡିଏମ୍ଏଫ୍ ସେଲ୍ରୁ, ଯେଉଁ ଛୋଟ, ଏତିକି ବଡ଼ ହେଉନି କେବେ ବି, ଛୋଟ ଛୋଟ ଯେଉଁ ଅଛି, ସେ ଇନ୍ that case only ଆମେ ତାଙ୍କ ନାଁରେ ଇଏ ଦେଉଛୁ। ବଟ୍ ଆମେ ଏମିତି କେବେ ବି ଡାଇରେକ୍ଟଲି ଏକ୍ଜିକ୍ୟୁଟାଣ୍ଟସ୍ ନାଁରେ ପଇସା ଦେଉନୁ, ଆମେ ସେ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍କୁ ପଇସା ଦେଉଛୁ। ସେଟା ତାଙ୍କର ସେ ଇଣ୍ଟରନାଲ୍ ସିଷ୍ଟମ୍ ଅଛି, ଆମେ ତାଙ୍କୁ ଲେଖିଥିଲୁ, ତ ସେ କହିଛନ୍ତି ସେଟା ଯେହେତୁ ଡିଏମ୍ଏଫ୍ର ଇଏ ଅଛି, ଡିଷ୍ଟ୍ରିକ୍ଟର ଫଣ୍ଡସ୍ ଅଛି, ସେଟା ସେ ବ୍ୟାଙ୍କର ଗୋଟେ ସିଷ୍ଟମ୍ ଅଛି କି ଯେଉଁଠି ସେ ଆମକୁ ଦେଇପାରିବେ, ଯେହେତୁ ଫ୍ରଡ଼ୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ବାକି ତାଙ୍କର ବ୍ୟାଙ୍କର ରିକଭରି ହେବ କି ନାହିଁ, ସେଇଟା ତ ଇଓଡବ୍ଲ୍ୟୁ ଦେଖିବ।
Thank you.